I just spotted my I. ଏଇଠି ଦେଖନ୍ତୁ, ପାଳଭୂତ, ପାଳଭୂତ ଲୁଚିଛି ଆମର। ମୁଁ ବହୁତ ଛୋଟ ଥିଲି, 10 ବର୍ଷ ବୟସରେ କିଏ ଜାଣିଥାଏ ଯେ ଚାଉଳ ଧୋଇକି ପକା ହୁଏ କି ନାହିଁ? ଭାଇ ଭାଇ, ବସ୍ କର। Hi everyone, welcome back to my YouTube channel. ବହୁତ ଲୋକଙ୍କର କ୍ୱେରି ଥିଲା ଯେ ନେକ୍ସଟ ବ୍ଲଗ୍ କେବେ ଆସିବ, କାରଣ ଆପାରେଣ୍ଟଲି ମୋର ଲାଷ୍ଟ କିଛିଟା ବ୍ଲଗ୍କୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ମୁଁ ବି ସମୟ ଖୋଜୁଥିଲି ଯେ କେଉଁ ଗୋଟେ, କାରଣ ଏତେ କାମ ଭିତରେ ବ୍ୟସ୍ତ ରହିଯାଇଛି ଯେ କ'ଣ ଗୋଟେ କଣ୍ଟେଣ୍ଟ ମିଳିଲେ ଗୋଟେ ଛୋଟିଆ କଣ୍ଟେଣ୍ଟଟା କାଢ଼ିକି ଆପଣମାନଙ୍କ ପାଇଁ କିଛି ଗୋଟେ ଭିଡ଼ିଓ ବନେଇବି। ତ ଏବେ ବାଜିଛି ଘଣ୍ଟାରେ 11ଟା। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ତଳ ଛୁଆଟି ହେଉଛି ମୁଁ, ମୋର ସ୍କୁଲ ବେଳେ ଫଟୋ। ଘଣ୍ଟାରେ ବାଜିଛି 11ଟା। ସୋ ମୋର ଆଜି ଶୋ ଥିଲା କେବିକେରେ, ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ସ୍ପେଶାଲ୍ ଶୋ। ଶୋ ସାରିକି ମୁଁ ଘରକୁ ଫେରିଲି। ଯେମିତି ଆପଣମାନେ ଦେଖିପାରୁଥିବେ, ମେକଅପ୍ ୱେକଅପ୍ ଛଡ଼େଇନି ଏବେ ଯାଏଁ। ଡ୍ରେସ୍ ଫ୍ରେସ୍ ମୋର ଏମିତି ହେଇକି ପଡ଼ିଛି ଖଟ ଉପରେ, ମୁଁ ଖାଲି ଚେଞ୍ଜ କରିଦେଇଛି। ଆଉ ଆଜି ହେଉଛି ଶନିବାର। ମୁଁ କେବେ ବ୍ଲଗ୍ଟି ଅପଲୋଡ଼ କରିବି ଜାଣିନି। ହଁ, ମୋଷ୍ଟଲି କାଲି ଅପଲୋଡ଼ କରିଦେବି, ଚେଷ୍ଟା କରିବି। ତ ଆଜି ହେଉଛି ଶନିବାର। ଶନିବାର ମୋ ପାଇଁ ଭେଜ୍ ଡେ। ତ ଆସିଲା ବେଳେ ଦୁଇଟା ପିଜ୍ଜା ବେସ୍ କିଣିକି ନେଇ ଆସିଥିଲୁ। ତ ମୁଁ ଭାବିଲି ଯଦି ପିଜ୍ଜା ମୁଁ ରାତିରେ ବନଉଛି, ତାହେଲେ ଆପଣମାନଙ୍କୁ ମୋର ଟିକେ ଶେଫ୍ ହାତର ଫିଲ୍ଟା କାହିଁ ନଦେବି? ଆପାରେଣ୍ଟଲି ମୁଁ ବହୁତ ଭଲ ପିଜ୍ଜା ବନାଏ। ଯେତେ ଜଣ ବି ମୁଁ ଆଗରୁ ଯେତେ ଥର ବି ପିଜ୍ଜା ବନେଇଛି, ବହୁତ ସିମ୍ପଲ୍ ଆଣ୍ଡ ର ବନାଏ, କିନ୍ତୁ ବହୁତ ଭଲ ପିଜ୍ଜା, ମାନେ ବହୁତ ହେଲ୍ଦି ତ କହିବିନି, ବଟ୍ ମାନେ ଟେଷ୍ଟି ଥାଏ, ନିଟ୍ ଥାଏ, ବହୁତ ବେଶୀ ମାନେ ଡାଇଜେସନ୍ ଯେମିତି ଇଜିଲି ହେବ ସେଇଭଳିଆ ବନାଏ। ମଇଦା ଅଛି, ଆପଣମାନେ ଅଲଗା ବେସ୍ ବି ଆଣିପାରିବେ। ମୁଁ ତ ସେଇ ପ୍ୟାରିସ୍ ବେକରୀ ବାଲା ଆଣିଛି। ଆପଣମାନେ ଆଜିକାଲି ପିଜ୍ଜାର ଅଟାରେ ବି ବେସ୍ ବନାଉଛନ୍ତି, ବିଭିନ୍ନ ପ୍ରକାର ବେସ୍ ବନାଉଛନ୍ତି, ହେଲ୍ଦି ବନେଇ ପାରିବେ। ଆପାରେଣ୍ଟଲି ଆପଣମାନେ ମୋତେ ଯେଉଁମାନେ ଜାଣିଛନ୍ତି, ମୁଁ ଏତେ ଭାବିକି ଖାଏନି। ତ ମୁଁ ଫଟାଫଟ ଆଗ ମୋର ମୁହଁଟା କ୍ଲିନ୍ କରିଦିଏ, ଦେନ୍ ଆମେ ବନେଇବା ପିଜ୍ଜା। ସୋ ମେକଅପ୍ ଛଡ଼େଇଦେଲି, ଚାଲନ୍ତୁ ଯିବା, ଦେଖିବା ରୋଷେଇ ଘରର ସିନ୍ କ'ଣ। ରୋଷେଇ ଘରର ସିନ୍ କ'ଣ? I am gonna make pizza and I'm making my vlog. Everybody, please pay some attention. Where are you, brother? Please. I just spotted my I. ଏଇଠି ଦେଖନ୍ତୁ, ପାଳଭୂତ, ପାଳଭୂତ ଲୁଚିଛି ଆମର। ପାଳ ଭୂତ। ସାର୍, ଟିକେ ମୁହଁ ଦେଖେଇବେ। ଆମେ ବହୁତ ଏକ୍ସପେନ୍ସିଭ ବ୍ୟାକଗ୍ରାଉଣ୍ଡ ଆକ୍ଟର ପାଇଛୁ ଆମ ବ୍ଲଗ୍ ପାଇଁ, ଯିଏକି ମୁହଁ ଲୁଚି। ଆବେ ଚାଲ ଚାଲ, ତୁ ମୋର ସୁଟ୍ କର। ଆରେ you shoot my. ଖାଲି ଦେହରେ ଘରେ ବୁଲିଲେ ତ ଏମିତି ଅବସ୍ଥା ହବ ନା। ଇଏ ଗୋଟେ ଗେଟ୍। ଚାଲନ୍ତୁ ବନେଇବା। ଘରେ ଆମର କିନ୍ତୁ ଏଠି ଚାଲିଛି କ'ଣ? କ'ଣ ଚାଲିଛି ଏ?
ଘୁଗୁନି, ଘୁଗୁନି।
ଘୁଗୁନି ତରକାରୀ ଚାଲିଛି, କିନ୍ତୁ ମୁଁ ତ ଘୁଗୁନି ଖାଇବିନି। ମୁଁ କ'ଣ ଖାଇବି? ପିଜ୍ଜା। କ'ଣ?
ପିଜ୍ଜା।
ପିଜ୍ଜା। ଚାଲ ପିଜ୍ଜା ଖାଇବା, ପିଜ୍ଜା ବନେଇବା। ମୁଁ ଆଣିଦେଇଛି ଗୋଟେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଣ୍ଡ ସେତିକି ପକେଇବି, ବେଶୀ ପରିବା ମୁଁ ପକେଇବିନି। ଚାଲନ୍ତୁ, ଆଉ କ'ଣ ପଡ଼େ ବି ମୁଁ ଜାଣିନି। ମୁଁ ତ ଏଇଆ ହିଁ ପକାଏ। ହଁ, ଲୋକମାନେ କର୍ନ ପକାନ୍ତି, ସ୍ୱିଟ୍ କର୍ନ। ସ୍ୱିଟ୍ କର୍ନ ନାହିଁ, ଆମେ ଖାଲି ଏଇ ତିନିଟା ଜିନିଷ ପକେଇବା। ଚାଲନ୍ତୁ କଟାକଟି ଷ୍ଟାର୍ଟ କରିବା। ମାନେ ଯେଉଁମାନେ ମୋତେ ଦେଖିକି ଭାବୁଥିବେ ଯେ ଇଏ ଖାଲି ଷ୍ଟୁଡ଼ିଓରେ ଗୀତ ଗାଏ, ୟାକୁ କିଛି କରି ଆସେନି, ତ ସେଇମାନଙ୍କୁ ପ୍ରୁଭ୍ କରିବା ପାଇଁ ଆଜିର ବ୍ଲଗ୍ଟି ବନଉଛି। ପିଜ୍ଜା ବନେଇଲେ ମନ ବି ଖୁସି ରହିବ, ଖୁସିରେ ଖାଇବେ, ମନ ଶାନ୍ତି ରହିବ।
ପୁରଟା କାଟ।
ମତେ ଡାଲମା ଭାତ ବି ବନେଇ ଆସେ, ଚିକେନ, ମଟନ, ମାଛ ବି ବନେଇ ଆସେ। ଆସେ କି ନାଇଁ? ଆସେ ତ?
ଆସେ।
କହୁନ ଜୋର ପାଟିରେ।
ମୋ ଗୋଡ଼ ବଢ଼ିଥିଲା, ତୁ ଗରମ ପାଣିରେ ଚାଉଳ, କଞ୍ଚା ଚାଉଳ ପକେଇ ଦେଇଥିଲୁ ନ ଧୋଇକିରି, ସେଥିପାଇଁ ଆସେ।
ମତେ କେତେ ବର୍ଷ ହେଇଥିଲା ସେତେବେଳେ?
ସେତେବେଳେ 10-12 ବର୍ଷ।
10 ବର୍ଷ ନାଇଁ, ସୁମନ କେ 1.5 ବଛର ହେଇছিল।
ହେ, ନା, ଏଇଟା ଝାଞ୍ଜି କମଲା ଘରେ।
ହଁ, ଏଇ 10 ବର୍ଷ। ମୁଁ ବହୁତ ଛୋଟ ଥିଲି, 10 ବର୍ଷ ବୟସରେ କିଏ ଜାଣିଥାଏ ଯେ ଚାଉଳ ଧୋଇକି ପକା ହୁଏ କି ନାହିଁ? ଟମାଟର କାଟିବା ଗୋଟେ ଆର୍ଟ, ଦେଖନ୍ତୁ। ସୋ ଟମାଟର ଆକ୍ଚୁଆଲି ପିଚକି ଯାଏ, ତ ସେଟା ଟିକେ ଟ୍ୟାଲେଣ୍ଟ ଥିଲେ ହିଁ ଆପଣ ଟମାଟୋ କାଟିପାରିବେ।
Half tomato is enough. କାହିଁକି ନା ପିଜ୍ଜା ସସ୍ ବି ପଡ଼ିବ, ତ I guess ହେଇଯିବ ନା ଦେବୁ?
ନା।
ସିଓର? ଓକେ, ଦେନ୍ ପିଆଜ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଜମା ବି ପିଆଜର ଏଇ ଜିନିଷଟାକୁ ଦେବେନି, ଏଇଟା ଦେହ ପାଇଁ ବହୁତ ଖରାପ। ଏଇଟା କାଟିକି ଫୋପାଡ଼ି ଦେବେ। ଦେଖିଲେ, ମୋ ବ୍ଲଗ୍ସ ଦେଖିଲେ ଆପଣଙ୍କୁ କେତେ ଇନଫର୍ମେସନ୍ ମିଳିବ, ମାନେ ମୋର ହେଲ୍ଥ ଟିପ୍ସ।
ମା ସେସବୁ ଜାଣିছে ତ।
ମା କ୍ରେଡିଟ୍ ନେବାରେ ବ୍ୟସ୍ତ।
ପେଟଟା ଦେଖିଲି, ଚିକଲି ଦେଖିଲି ପେଟଟା।
ମୁଁ ଟିକେ ଲଙ୍କା ପକେଇବି, କଞ୍ଚା ଲଙ୍କା। ମୁଁ ଜାଣିନି ଏଥିରେ କଞ୍ଚା ଲଙ୍କା ପକାନ୍ତି କି ନାହିଁ।
ଚିଲି ଫ୍ଲେକ୍ସ ଉପରେ କରିବି।
ମୁଁ ଜାଣିନି କଞ୍ଚା ଲଙ୍କା ପକାନ୍ତି କି ନାହିଁ। ମୋତେ ଟିକେ ରାଗ ରାଗ ସ୍ମେଲ୍ ଆସିଲେ ଭଲ ଲାଗେ, ସୋ ମୁଁ ଟିକେ ପକେଇବି ହାଲକା। ମୁଁ ଲୁଣ ଏଇଠି ପକେଇ ଦେଉଛି। ଏତେ ଗୁଡ଼େ ଜିନିଷ, ପିଆଜ ରସୁଣ କରୁନି, ମୁଁ ଏଇଠି ଏଇଟା ଗୋଳେଇ ଦେବି। ବହୁତ ମେସି ଦେଖାଯାଉଛି, କିନ୍ତୁ ଟେଷ୍ଟ ଭଲ ଆସିବ, I no. Okay, ଆମ ଘରର ଗୋଟେ ରିଚୁଆଲ, ପିଆଜ ରସୁଣ ହେଲେ ସବୁ ଛୁଆଁ, ତେଣୁ ହାତ ଧୋଇବା is ଅ ମଷ୍ଟ। ଏଇଟା ହେଉଛି ପିଜା ବେସ୍, ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ମଝିରେ ଆମର ମାଇକ୍ରୋୱେଭ୍ ଖରାପ ହେଇଯାଇଥିଲା, ତ ମୁଁ ଗ୍ୟାସ୍ରେ ବି ବନେଇଛି, ବହୁତ ବଢ଼ିଆ ହୁଏ। ବଟ୍ ମାଇକ୍ରୋୱେଭ୍ ଏବେ ଠିକ୍ ହେଇଯାଇଛି, ତ ମାଇକ୍ରୋୱେଭ୍ରେ ହିଁ ବନେଇବା। ଏଇଟା ହେଉଛି ପିଜା ସସ୍। ଦେଖନ୍ତୁ, ଏଇ ସସ୍ଟାକୁ ଏଟାକୁ ସ୍ପ୍ରେଡ୍ କରିଦେବେ ଇଭେନଲି। ବହୁତ ବେଶୀ ଦେଲେ ଟିକେ ବେଶୀ ଖଟା ଖଟା ଲାଗେ। ଯେଉଁମାନଙ୍କୁ ବେଶୀ ଖଟା ଖଟା ପସନ୍ଦ, ସେମାନେ ବେଶୀ ଖଟା କରିପାରିବେ। ମୋତେ ନର୍ମାଲ ପସନ୍ଦ। Okay, thanks for the background. ଏଟା ଆମେ ଉପରେ ପକେଇବା। ମା, ଚିଲି ଫ୍ଲେକ୍ସ ଚିଲଉଛି, ଚିଲି ଫ୍ଲେକ୍ସ। ଓ here. Okay, ମୁଁ ଭରି ଭରିକି ଟପିଂ ଦେଇ ଦେଇଛି। ଆଉ ଏଇଟା ଗୋଟେ ଇନଗ୍ରିଡିଏଣ୍ଟ ଯୋଉଟା ଆମ ଘରେ ବହୁତ ବେଶୀ ଆସେନି, ଏଇଟା ହେଉଛି ଚିଜ୍ କ୍ୟୁବ୍। ମୋତେ as such white sauce, cheese ଏଗୁଡ଼ା ବେଶୀ ଖାଇବାକୁ ଭଲ ଲାଗେନି। ଏମିତି ବେଳେବେଳେ ପିଜ୍ଜା ଖାଇଲେ ମୁଁ ଖାଏ। ଭାଇ, ବସ୍ କର। ପିଜ୍ଜାରେ ଏଇଟା ନଦେଲେ ତାର ମଜା ଆସେନି, ତ ଅଳ୍ପ ଆମେ ସେଥିପାଇଁ କ୍ୟୁବ୍ରେ ଆଣୁ ଯେତେବେଳେ ଦରକାର ପଡ଼େ। ଏଇଟା ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ପିଜ୍ଜା ବନେଇଥିଲି ଆସିଥିଲା, ତ ଗୋଟେ ରଖିଯାଇଥିଲା। ସୋ ଏଇଟାକୁ ଆମେ ଗ୍ରେଟ୍ କରିଦେବା। ପାଇଁ ମୁଁ 14 ମିନିଟ୍ ହେଇଗଲା। କର କର। ତ ଏଇଟା ଦେଢ଼ ମିନିଟ୍ ପରେ ମୁଁ ବନ୍ଦ କରିଦେବି। ଓକେ, ସୋ ପରଫେକ୍ଟଲି କୁକ୍ ମୋତେ ଲାଗୁଛି। ମୁଁ ଏଟାକୁ ଟିକେ କାଟିବି। ଏଇ ଜାଗାଟାକୁ ଦେଖନ୍ତୁ, ଏଇଟା ବହୁତ ମେସି ହେଇଯାଇଛି। ଓକେ, ସୋ ଆଗ ଆମେ କାହାକୁ ଟେଷ୍ଟ କରିବା, ଯିଏ କ୍ୟାମେରା ପଛରେ ଅଛନ୍ତି? ନାଇଁ? Okay, let's give it to mummy. ଚଲୋ, ବତାओ।
না।
ହଁ।
দারুণ, খুব ভালো হয়েছে।
ଭଲ, ସିରିୟସଲି?
সিরিয়াসলি বলছি, দারুণ হয়েছে।
ଓଡ଼ିଆରେ କୁହ।
ବହୁତ ବଢ଼ିଆ ହେଇଛି।
ଓକେ ସାର୍, ଆପଣ ଟିକେ ଖାଇବେ? ସୋ ମୋର ପିଜ୍ଜା is here. ମୁଁ ଟିକେ କାଟିଦିଏ। ଓକେ।
ଆପଣମାନେ ଏମିତି ଇଜିଲି, ଆକ୍ଚୁଆଲି ତାୱାରେ ମୋତେ ଆହୁରି ଭଲ ଲାଗେ। ମୁଁ ଜାଣିନି, ମୋତେ ସମହାଉ ତାୱାରେ କଲେ ଆହୁରି କ୍ରିସ୍ପି ଲାଗେ। ଆପଣମାନେ ବି ଯଦି ଘରେ ପିଜ୍ଜା ବନାଇବାକୁ ଚାହୁଁଛନ୍ତି, ବାହାରେ ପିଜ୍ଜା ନ କିଣିକି ଘରେ ବନାନ୍ତୁ। ମୁଁ ତ ଯାଉଛି ସାରିବି ଏଣ୍ଟାୟାର ପିଜ୍ଜା। ନେକ୍ସଟ ବ୍ଲଗ୍ରେ ଆଉ କିଛି ଏମିତି ମଜାଦାର କଣ୍ଟେଣ୍ଟ ସହିତ ଆସିବାକୁ ଚେଷ୍ଟା କରିବି। ସେବେ ଯାଏଁ keep loving my songs, keep loving my videos, do subscribe, like, share and keep loving. Bye bye, love you all.